ନାରୀର ଭୋଗ କର ରଘୁପତି। ରୂପ ଗୁଣ ପାକୁ ନାହିଁ ଆଉ କିଛି, ନାହିଁ କିଛି, ନାହିଁ କିଛି।
ଏ ଯୁବକ, ଏଠି ପାରୁଛ ମୁଁ କେତେ ସୁନ୍ଦର।
ତୋତେ ଦେଖି ମଦ ନମ ଅଙ୍ଗେ ପିଡ଼ୁଅଛି ହେ, ପିଡ଼ୁଅଛି, ପିଡ଼ୁଅଛି।
ଏ ଯୁବକ, ମୁଁ ତୁମକୁ ଦେଖି
ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର।
ଏ ଯୁବକ, ଆପଣ କେତେ ସୁନ୍ଦର।
ତୁମ୍ଭେ ଅଟ ମୋର ମନାନୁରୂପେ ବର ହେ, ମୋର ବର ତୁମ୍ଭେ ବର।
ଏ ଯୁବକ, ନା ସୁନ୍ଦରୀ, ବଡ଼ ବଡ଼ ପତି ହେବେ।
ଏତେ କହି ସୂର୍ପଣଖା ଦରହାସି ହୋଇ ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ଦେଲା ଖସାଇ। ଆସ ହେ ଶ୍ରୀରାମ ମତେ କର ହେ ରମଣ। ଏ ଯୁବକ, ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ଏ କାମ କଷଣ ଯେ, ଏକ କ୍ଷଣ ହେ ବୀର, ଏକ କ୍ଷଣ।
ଏ ଯୁବକ, ନା ସୁନ୍ଦରୀ ନା।
ଏ ଯୁବକ, ମୁଁ ପରା ଆସିଛି ପତି ଅନ୍ୱେଷଣରେ।
ସୁନ୍ଦରୀ,
ବିଧାତା ଘଟାଇଛି ତୁମ୍ଭ ପରା ପତି। ହେ ଯୁବକ, ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ, ଆପଣଙ୍କୁ ପତି ରୂପରେ କରିବି ବରଣ।
ନା ସୁନ୍ଦରୀ,
ଆରେ କାହିଁକି ବିଳମ୍ବ ଯେ?
ଏ କଣ କହୁଛ ସୁନ୍ଦରୀ?
ହଁ, ଆଜ୍ଞା ଦିଅ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର,
ଆରେ
ସୀତା ବିନ ଆନେ ନେତ୍ର ନ ପଡ଼ଇ ମୋର।
ହଁ, ସୁନ୍ଦରୀ।
ତାହା ବିନୁ ନହରଇ ମୁହି ପର ନାରୀ, ତାହା ବିନୁ ନହରଇ ମୁହି ପର ନାରୀ। ଏ ବଚନ ସତ୍ୟ
ଶିବ ତାର ହୋଇବୁ ଭାରିଜା।
ଏ ଯୁବକ, ଏ
ସୁନ୍ଦରୀ, ଚାଲିଯାଅ।
କେତେ ସୁନ୍ଦର। ହଁ,
ସୁନ୍ଦରୀ, ଏକ ଭାର୍ଯ୍ୟା ଅନ୍ୟ ତେଜ ଅଛି ସତ୍ୟ କରି।
ହଁ।
ବୃଥା ପ୍ରାୟ ସମଠାରେ ନକର ସୁନ୍ଦରୀ।
ଏ ଯୁବକ।
ସୁନ୍ଦରୀ,
ହଁ,
ବୈଦେହୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଅସମ୍ଭବ।
ଭାସକୁ ତୁ ଯା ଯା। ବୋଲେ ସଦା ଶିବ ତାର ହୋଇ ଭାଇରା।
ଆରେ, ଏତେ ସୁନ୍ଦର ସୁଯୋଗ ବା କାହିଁକି ହାତ ଛଡା କରିବି ଯେ? ରାମ ତ ଆଜ୍ଞା ଦେଇଦେଲେ। ଯାଏ ଯାଏ, ଲକ୍ଷ୍ମଣ ପାଶକୁ ଯାଇ ଅତି ଶୀଘ୍ର ପ୍ରେମ ଭିକ୍ଷା ମାଗିନିଏ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଥରେ, ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ।
ଏ ଯୁବକ, ଏ
ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ,
ଏ ଯୁବକ, ଏ
ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି।
ଏ ଯୁବକ,
ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର,
ଆପଣ କେତେ ସୁନ୍ଦର।
ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ। ବୋଲେ ସଦା ଶିବ, ବୋଲେ ସଦା ଶିବ ଯାଉ ଏ କାମ କଥନ। ହେ ଯୁବକ, ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତମ ନିକଟକୁ।
ହେ ସୁନ୍ଦରୀ, କଣ ପାଇଁ ସୁନ୍ଦରୀ?
କାହିଁକି ଜାଣିଛ? ଆପଣଙ୍କୁ ପତି ରୂପରେ କରିବି ବରଣ।
ନା ସୁନ୍ଦରୀ ନା।
ହଁ, ଆରେ ବିଳମ୍ବ କାହିଁକି? ଅତି ଶୀଘ୍ର ଆଜ୍ଞା ଦିଅନ୍ତୁ। ଆପଣଙ୍କୁ ବରଣମାଳା ଦେଇ ସବୁଦିନ ପାଇଁ ଆପଣଙ୍କର ସେବା କରିବି।
ହେରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ହଁ, ଅତି ସୁନ୍ଦର। ମୋ କରମ।
ରାମଚନ୍ଦ୍ର ପରି ଚାପଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ହଁ। ହଁ ରେ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଏ ଯୁବକ, ହଁ,
ତାହେଲେ ସୁନ୍ଦରୀ, କଥା ଏକ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।